ଏଠି ତୋ ଘରକୁ କେମିତି ଆସିଲି? କିଏ ଆଣିଲା ମତେ ଏଇଠିକୁ?
ଧାରା, ଅମ୍ବର ତତେ ଏଇଠିକି ନେଇକି ଆସିଛି। କାଲି ରାତିରେ ସେ ତତେ ଘରକୁ ଆଣିବାର ମୁଁ ନିଜ ଆଖିରେ ଦେଖିଛି।
ତାମାନେ କାଲି ରାତି ସାରା ମୁଁ ଘରେ ନଥିଲି। ମା, ଆରୁ, ନନ୍ଦୁ ସମସ୍ତେ ମୋ ପାଇଁ କେତେ ଟେନସନ ନେଇଥିବେ। ଏପଟେ ମା ନକଲି ପୁଲିସ ପଠେଇ ମତେ ଆରେଷ୍ଟ କରୁଛନ୍ତି, ଆଉ ସେପଟେ ପୁଅ ମତେ ମୋ ପରିବାରଠୁ ଦୂରରେ ରଖି ମୋ ପରିବାରକୁ ଟେନସନ ଦଉଛନ୍ତି। କୁଆଡେ ଗଲେ, କୁଆଡେ ଗଲେ ସେ ମିଷ୍ଟର ଅମ୍ବର ସିଂ ଦେଓ?
ଆଉ ଯଦି ମୁଁ ବୋହିକି ଆଣିଲି ସେତେବେଳେ ତମେ ମତେ କିଛି କହିଲନି କ'ଣ ପାଇଁ?
କହିଛି ସାର୍, ଆଉ ବହୁତ କହିଛି, କିନ୍ତୁ ଆପଣ ତ ସେତେବେଳେ ଶୁଣିବା ଅବସ୍ଥାରେ ନଥିଲେ ହରେକୃଷ୍ଣ। ଆଉ ମୁଁ କ'ଣ କରିବି ଯେ ସାର୍? ମୁଁ କେତେ ବୁଝେଇବାକୁ ଚେଷ୍ଟା କଲି ଯେ ସିଏ ଆମର ଧାରା ମ୍ୟାଡମ ସାର୍, ଦେଖନ୍ତୁ ଭଲସେ, ସିଏ ଆମ ଧାରା ମ୍ୟାଡମ। ନା, ଆପଣ ଜମା ବୁଝିବାକୁ ଚେଷ୍ଟା ହିଁ କଲେନି। ଆପଣ ତ ନିଶାରେ ଚୁର ଥିଲେ। ଆଉ ମୁଁ ସେତେବେଳେ ସାର୍ ଆପଣଙ୍କୁ କେତେ ବୁଝେଇଥାନ୍ତି କହିଲେ। ହରେକୃଷ୍ଣ, ଯାହା ହେଲା ହେଲା, ହରେକୃଷ୍ଣଙ୍କ କୃପାରୁ। ଆଉ ମତେ ଆଉ ସାର୍ କିଛି କୁହନ୍ତୁନି ଏବେ।
ମାମା, ଶୁଣିଲ ତ କାନ୍ତ କ'ଣ କହୁଛନ୍ତି? ଆରେ ସେତେବେଳେ ମୁଁ ଜୋର ନିଶାରେ ଥିଲି, ଆଉ ମୁଁ ଯଦି ଜାଣିଥାନ୍ତି ସେ ଧାରା ବୋଲି ତାହେଲେ ମୁଁ ତାଙ୍କୁ ବସ୍ ଷ୍ଟାଣ୍ଡ ନହେଲେ ରେଲୱେ ଷ୍ଟେସନରେ ଛାଡ଼ି ଦେଇକି ଆସିଥାନ୍ତି, ଥୋଡ଼ି ଘରକୁ ନେଇକି ଆସିଥାନ୍ତି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଧାରାଙ୍କୁ ଆମ ଘରକୁ ଆଣିବାକୁ ହିଁ ଚାହୁଁନଥିଲି କି ତମ ମନରେ କଷ୍ଟ ଦେବା ପାଇଁ ମୋର ଆଦୌ ଉଦ୍ଦେଶ୍ୟ ନଥିଲା। ସିରିୟସଲି ମାମା, I swear.
Mister Ambar Singh Deo,
ଧାରା ଦେଖ, ସକାଳୁ ସକାଳୁ କିଛି ବି ତାମସା ଚାହୁଁନି ମୁଁ।
How dare you!
ବାହାର, ଆଉଟ୍ ଏଇସେ, ଆଉଟ୍।
ବହୁତ ହେଇଗଲା ଆପଣଙ୍କର ଏଇ ଧମକ। ଏ ଧାରା ଆପଣଙ୍କର ଏଇ ଧମକରୁ ଆଉ ଡରିବନି। ଆପଣ ଆଉ ଆପଣଙ୍କର ମା ମତେ କିଡନାପ କରି ଧୋକା ଦେଇ ସାରା ରାତି ଏ ଘରେ ରଖି ସବୁ ଲିମିଟ କ୍ରସ୍ କରିସାରିଛନ୍ତି।
What? Kidnap? ଆରେ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଖରାପ ହେଇଯାଇନି। ପଚାରନ୍ତୁ, ପଚାରନ୍ତୁ ଆପଣଙ୍କ ମାଙ୍କୁ।
ଓ ନୋ, ଧାରା ତ ଅମ୍ବର ସାମ୍ନାରେ ସବୁ କହିଦବ। କ'ଣ କରିବି ମୁଁ? ଅମ୍ବର ମିଛ କହୁଛି, ମୋ ଉପରେ ଜାଣି ଶୁଣି ଏ ଗୋଟେ ମିଛ ଆଲିଗେସନ ଲଗାଉଛି।
ହଁ, ମୁଁ ଜାଣିଛି ଆପଣ ତ ମୋ କଥା ଉପରେ ବିଶ୍ୱାସ କରିବେନି, କାହିଁକି ନା ଆପଣଙ୍କୁ ତ ପ୍ରୁଫ ଦରକାର। ଆଜ୍ ୟୁଜୁଆଲ ଆପଣଙ୍କ ପରିବାରର ଯେତେ ବଡ଼ ନାଁ ନା, ଆପଣମାନଙ୍କର ସେତିକି ଛୋଟ କାମ। ପ୍ରଥମେ ମୋ ଦୋକାନର ର ମେଟେରିଆଲ ସବୁରେ ନିଆଁ ଲଗେଇଦେଲେ, ତାପରେ ମୋ ଦୋକାନ ଭାଙ୍ଗିବା ପାଇଁ ଚେଷ୍ଟା କଲେ, ତାପରେ ମତେ ଟ୍ରକ୍ ସାମ୍ନାରେ ବାନ୍ଧି ମତେ ଧମକ ଦେଲେ ଯେମିତି ମୁଁ ଏଇ ସହର ଛାଡ଼ି ଚାଲିଯିବି। ଆଉ ଆଜି ନକଲି ପୋଲିସ ପଠେଇ ମତେ କିଡନାପ କରି ସାରା ରାତି ଏଇ ଘରେ ରଖିଛନ୍ତି। ଆଉ କଣ କରିବାର ଉଦ୍ଦେଶ୍ୟ ଅଛି ଆପଣଙ୍କର?
ସିକ୍ୟୁରିଟି, ସିକ୍ୟୁରିଟି, ବାହାର କର ଆଙ୍କୁ।
ବାହାର କରିବା କଥା ଭାବିବା।
ଭାବିବେନି। ଆଜି ମୁଁ ଆପଣଙ୍କ ସହିତ ଫାଇନାଲ କଥା ହେଇକି ଯିବି। ଦେବୀ ମାଙ୍କ ମନ୍ଦିର ତିଆରି କରିଛନ୍ତି ନା ଆପଣ ଆପଣଙ୍କ ଘରେ, ହେଲେ ଏମିତି ଗୋଟେ ଘରକୁ ତ ଦେବୀ ମା ବି ଆସିବା ପାଇଁ ମନା କରିଦେବେ। ଯୋଉ ଘରେ ଜଣେ ନାରୀ ଆଉ ଜଣେ ନାରୀକୁ ସମ୍ମାନ ଦେଇ ଜାଣନ୍ତିନି। ଆପଣ ସାରା ରାତି ମତେ ମୋ ଫ୍ୟାମିଲି ଠାରୁ ଦୂରରେ ରଖିଛନ୍ତି। ଆପଣ ଭାବି ବି ପାରୁଛନ୍ତି ସାରା ରାତି ସେମାନେ କେତେ କଷ୍ଟରେ ଥିବେ? କେମିତି ଭାବିବେ ଆପଣ, ଯାହାଙ୍କ ମା ଏମିତି, ସିଏ ନିଜ ପୁଅକୁ ଫ୍ୟାମିଲିର ଇମ୍ପୋର୍ଟାନ୍ସ କଣ ଶିଖେଇବେ? ଆପଣଙ୍କ ଜୀବନରେ ନା ଟଙ୍କା ବହୁତ ଥାଇପାରେ, ହେଲେ ଆପଣଙ୍କ ଜୀବନରେ ଭଲ ପାଇବା ଟିକେ ହେଲେ ନାହିଁ। ମୁଁ ଚାହିଁଲେ ଆପଣଙ୍କ ନାଁରେ ଏଫଆଇଆର ଦେଇପାରିବି, ହେଲେ ମୁଁ ଜାଣିଛି ଆପଣଙ୍କ ପଇସାର ଦମରେ ଆପଣ ସେଇଥିରେ ବହୁତ ଇଜିଲି ଖସିଯିବେ। ମିଷ୍ଟର ଅମ୍ବର ସିଂ ଦେଓ, ଘୃଣା ନା ଗୋଟେ ବହୁତ ବଡ଼ ଶବ୍ଦ। ମୁଁ କେବେ ଭାବି ବି ନଥିଲି ମୁଁ ମୋ ଜୀବନରେ କେବେ ଏ ଶବ୍ଦର ବ୍ୟବହାର କରିବି। ହେଲେ ଆପଣ ଏଇ ଦୁନିଆର ଜଣେ ମଣିଷ ଯାହାକୁ ମୁଁ ବହୁତ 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 ଘୃଣା କରେ। ଆପଣ ଏସବୁ ମତେ ସହରରୁ ବାହାର କରିବା ପାଇଁ କରୁଛନ୍ତି ନା? ଠିକ ଅଛି, ଆଜି ମୁଁ ଆପଣଙ୍କୁ ପ୍ରମିସ କରୁଛି, ମୁଁ ଏଇ ଭୁବନେଶ୍ୱର ସହର ଛାଡ଼ି କେବେ କୁଆଡ଼େ ବି ଯିବିନି। ଆପଣଙ୍କର ଯାହା କରିବାର ଅଛି ଆପଣ କରିନିଅନ୍ତୁ।
ଭୁଲ ଥିଲା କାହାର, ଭୁଲ ଥିଲା କାହାର, ଭୁଲ ଥିଲା କାହାର, ଭୁଲ ଥିଲା କାହାର, ଭୁଲ ଥିଲା କାହାର।
Damn it! ମୁଁ ଆଙ୍କୁ ଜମା ବି ଛାଡ଼ିବିନି, ଜମା ବି ଛାଡ଼ିବିନି। ନେଭର।
ମା, ଆରୋପା, ଜଲ୍ଦି ଆସ, ଧାରା ଆସିଗଲା। ମା।
ଧାରା, ସେ ଲୋକମାନେ କିଏ ଯିଏ ତୋତେ ନକଲି ପୋଲିସ ହେଇକି ନେଇଯାଇଥିଲେ? ତୁ କ'ଣ ପୋଲିସ ପାଖକୁ ଯାଇଥିଲୁ? ହଁ, ଚାଲ ମୋ ସାଙ୍ଗେ ଚାଲ, ଥାନାକୁ ଯାଇ ଏଫଆଇଆର ଦେବା। ସେ ଲୋକମାନେ କିଏ ଆମକୁ ତ ଜାଣିବାକୁ ପଡ଼ିବ ନା। ଚାଲ।
ନାଇଁ ନାଇଁ ମା।
କ'ଣ ହେଲା?
ତୁ ଟେନସନ୍ ନେନି, ସେଇ ଜିନିଷକୁ ମୁଁ ମୋ ନିଜ ହିସାବରେ ସମାଧାନ କରି ଆସିଛି, ତୁ ଚିନ୍ତା କରନି।
ଅପା, ମାନେ?
ମାନେ ମୁଁ ଏଫଆଇଆର ଦେଇ ଦେଇକି ଆସିଛି, ପୋଲିସ ତା ହିସାବରେ ଇନଭେଷ୍ଟିଗେସନ କରିଦବ। ତମେ ଦୋକାନ ଖୋଲିଲେ କାମ କଲେ ଚୋର କୁଆଡ଼େ ପଳେଇବ।
ତୁ ବେକାର କଥା କହନା, ବେଶୀ ତାମସା ଦେଖାନା।
ତୁ ଚୁପଚାପ ବସ, ମୁଁ ଦୋକାନ ଯିବି।
ମା ଯଦି ଦୋକାନକୁ ଯିବ ତାହେଲେ ତ ଦୋକାନ ଘଟାରେ ଚାଲିଛି ବୋଲି ମା ଜାଣିଯିବ। ତା ସାଙ୍ଗରେ ଜଗଦୀଶ ଅଙ୍କଲ ଦୋକାନକୁ ଇନ୍ଦ୍ରାଣୀ ମ୍ୟାଡମକୁ ବିକ୍ରି କରିଦେଇଛନ୍ତି ବୋଲି ବି ସେ ଜାଣିଯିବ। ତାହେଲେ ତ ମାର ଦେହ ବହୁତ ଖରାପ ହେଇଯିବ। ନା ନା, ମୁଁ ସେମିତି ହବାକୁ ଦେବିନି। ମା, ତୁ ରହ ମା, ମୁଁ ଅଛି ନା। ତୁ ଏତେ ବ୍ୟସ୍ତ କାହିଁ ହଉଛୁ କହିଲୁ? ଆଉ ତୁ ଦୋକାନକୁ ଗଲେ ଘର କଥା କିଏ ବୁଝିବ କହିଲୁ?
ହଁ, ଆଉ ମତେ କିଛି ଶିଖାନା। ମୁଁ ଘର କଥା ବୁଝିବି, ଦୋକାନ କଥା ବୁଝିବି, ସବୁ ବୁଝିବି। ତୁ ଚୁପଚାପ ଘରେ ବସ।
ଜାଣିଛ ନୀଲ, ଆଜି ଆମ ଘରକୁ ଧାରା ଆସିଥିଲା।
ତମେ ସତ କହୁଛ ସାଧନା?
ହୁଁ, ଜାଣିଛ ନା, ଆଜି ଧାରାକୁ ଆମ ଘରେ ଦେଖି ପୁଣି ତା ରୁମ୍ରେ ମତେ ନା ଏତେ ଖୁସି ଲାଗିଲା, ସେଇଟା ମୁଁ କେମିତି କହିବି।
ତାମାନେ ଧାରା ଭାଉଜ ଫେରି ଆସିଲେ?
ଏବେ ତ ନୁହଁ।
କ'ଣ ପାଇଁ?
ଆଜି ନା ପୁଣି ଥରେ ଅମ୍ବର ଭାଇ ଆଉ ଧାରା ଭିତରେ ଝଗଡ଼ା ହେଇଗଲା, କିନ୍ତୁ ମୁଁ ସିଓର ଅଛି ଧାରା ଖୁବ୍ ଶୀଘ୍ର ଆମ ଘରକୁ ଫେରି ଆସିବ।
କେମିତି?
ଜାଣିନି, ବଟ୍ କାହିଁକି କେଜାଣି ମୋତେ ସେମିତି ଫିଲ୍ ହେଉଛି। ଛାଡ଼ ଏସବୁ କଥା, ଯୋଉଟା ଭଗବାନଙ୍କର ଇଚ୍ଛା ଥିବ ସେଇଟା ହିଁ ହବ, ଆମମାନେ କ'ଣ କରିପାରିବା। ଶୁଣ, ବାହାରେ ଡ୍ରାଇଭର ଅପେକ୍ଷା କରିଛି, ଆମକୁ ଜଲ୍ଦି ଯିବାକୁ ପଡ଼ିବ ନା। ଚାଲ ବାହାର ଘରକୁ ଯିବା।
ସାଧନା, ମୋର ଗୋଟେ କାମ କରିଦେବ ପ୍ଲିଜ୍?
ଆରେ ଏଇଥିରେ ପଚାରିବାର କ'ଣ ଅଛି, କୁହ।
ଘରକୁ ଯିବା ପୂର୍ବରୁ ମୋତେ ଗୋଟେ ଜାଗାକୁ ଯିବାର ଅଛି, ମୋତେ ସେଠିକି ତମେ ନେଇଯିବ?
ଆଉ ଗୋଟେ ଜାଗା କୋଉଠିକି ନୀଲ?
ମାମା, ମୋ ରାଣ ଖାଇକି କୁହ ତମେ ଧାରାଙ୍କୁ କିଡନାପ୍ କରିନଥିଲ।
ଷ୍ଟ୍ରେଞ୍ଜ ଅମ୍ବର, ଧାରା ପରିକା ଗୋଟେ ଝିଅ ଯିଏ ପ୍ରତ୍ୟେକ କଥାରେ ମିଛ କହେ, ତୁ ତାକୁ ବିଶ୍ୱାସ କରି ମତେ କ୍ୱେଶ୍ଚିନ୍ କରୁଛୁ? ହଁ, ଧାରା ଉପରେ ତୋର ଭରସା ଅଛି, ହେଲେ ତୋର ମାମା ଉପରେ ତ ଭରସା ନାହିଁ।
ମାମା,
What do you think, Ambar? ମୁଁ ତତେ କୋଉ ଆଙ୍ଗେଲରୁ ଗୋଟେ କ୍ରିମିନାଲ ପରି ଲାଗୁଛି ଯେ ସେ ଧାରାକୁ ମୁଁ କିଡନାପ କରିବି? ହଁ, ଅବଶ୍ୟ ଏ କଥାକୁ ମୁଁ ଆଡମିଟ୍ କରୁଛି ଯେ I hate ହର, ମୁଁ ତାକୁ ବହୁତ ଘୃଣା କରେ। ଆଉ ଏ କଥା ଖାଲି ତୁ ନୁହେଁ, ସାରା ଦୁନିଆ ଜାଣିଛି। ତା ମାନେ ୟା ନୁହେଁ ଯେ ମୁଁ ଏତେ ତଳକୁ ଖସିଯାଇ ଏମିତି ଗୋଟେ ଲୋ ଗ୍ରେଡର କାମ କରିବି।
ମାମା, ଯଦି ତମେ ଧାରାଙ୍କୁ କିଡନାପ୍ କରିନଥିଲ ତାହେଲେ କିଏ କରିଥିଲା? ଆଉ ଧାରା ଆସିକି ଏମିତି ଷ୍ଟ୍ରେଟ୍ we ତମକୁ କ'ଣ ପାଇଁ ଆକ୍ୟୁଜ୍ କରୁଛନ୍ତି?
ଅମ୍ବର, ହୁଏତ ସେ ମା ପୁଅଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ପାଇଁ ଚାହୁଁଥିବ। ଆଉ ସେ ଲାଷ୍ଟ ଟାଇମ୍ ଯାହା ସବୁ କରିଥିଲା ସେଥିରେ ସେ ଶାନ୍ତି ନଥିବ, ସେଥିପାଇଁ ପୁଣି ଥରେ ସେ ମୋ ମୁଣ୍ଡରେ ସବୁ ଦୋଷ ଲଦିବା ପାଇଁ ଚେଷ୍ଟା କରୁଥିବ।
ଅମ୍ବର ସିଂଦେଓକୁ ଓପେନ୍ ଚ୍ୟାଲେଞ୍ଜ କରିବାକୁ ଧାରା ଦାସଙ୍କର ବହୁତ ଇଣ୍ଟରେଷ୍ଟ ଅଛି ନା? ମୁଁ ଆଜି ପର୍ଯ୍ୟନ୍ତ ମୋ ସୀମା ଭିତରେ ରହିକି ଧାରା ଦାସଙ୍କର ସବୁ ଭୁଲର ଜବାବ ଦେଇଛି, କିନ୍ତୁ ଏବେ ମୁଁ ତାଙ୍କୁ ଦେଖେଇବି ଯେ ଅମ୍ବର ସିଂଦେଓ କିଏ ଆଉ ସେ ଚାହିଁଲେ କ'ଣ କରିପାରେ।
ହ୍ୟାଣ୍ଡଲୁମ୍ ଡିଜାଇନ ଶାଢ଼ୀ ନେବାକୁ ଚାହୁଁଛନ୍ତି।
ତାହେଲେ ଆଉ ଡେରି କାହିଁକି? ଇଏ ଏଇ ନେ ଚାବି, ଯାଇକି ଦୋକାନ ଖୋଲିଲେ।
ହେ ଭଗବାନ, ଆମ ଦୋକାନରେ ଏସବୁ କିଏ ରଖିଲା?
ଏଇଟା ହ୍ୟାଣ୍ଡଲୁମ୍ ଦୋକାନ ନା ଇନର ଦୋକାନ? ଟିଭିରେ ତ ବହୁତ ବଡ଼ ବଡ଼ କଥା କହୁଥିଲ। କଣ ନା ଆମେ ଓଡ଼ିଆ ବହୁତ ପ୍ରମୋଟ କରୁଥିଲ। ଶାଢ଼ୀ ବିକୁଛ ନା ଆଉ କଣ ବିକୁଛ?
ଏଥିରୁ ଜଣା ପଡ଼ିଯାଉଛି ଏ ଝିଅର କ୍ୟାରେକ୍ଟର କେତେ ଭଲ ବୋଲି। ତା ସାଙ୍ଗରେ ତା ବାପ ମାଆର କ୍ୟାରେକ୍ଟର ବି କ'ଣ ଥିବ ସେଇଟା ବି ଜଣା ପଡ଼ିଯାଉଛି।
ଦେଖନ୍ତୁ, କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ସୋ ଆପଣମାନେ ପ୍ଲିଜ୍ କାଲି ଆସନ୍ତୁ। ଆପଣମାନଙ୍କୁ ଯାହା ବି ଦରକାର ସେସବୁ ପ୍ଲିଜ୍ କାଲି ଅର୍ଡର କରିଦେବେ, ପ୍ଲିଜ୍।
ଛି, ଏମିତି ଜିନିଷ ବିକ ମନା ନାହିଁ, ହେଲେ ହ୍ୟାଣ୍ଡଲୁମ୍ ନାଁରେ ମିଛ କହି ଇଣ୍ଟରଭ୍ୟୁ କାହିଁକି ଦଉଛ?
ତମ ଭଳିଆ ଝିଅମାନଙ୍କ ପାଇଁ ନାରୀ ଜାତି ବଦନାମ ହେଉଛି।
ଯଦି ଚଳିବ ନିଆଁ ଜଳିବ, ଯଦି ଜଳିବ ନିଆଁ ଜଳିବ, ଯଦି ଜଳିବ ନିଆଁ ଜଳିବ, ଯଦି ଜଳିବ ନିଆଁ ଜଳିବ।
ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ମତେ କିଏ ବଦନାମ କରିବା ପାଇଁ ଏସବୁ କରୁଛନ୍ତି, କିଏ ଜାଣି ଶୁଣିକି ଏସବୁ କରୁଛନ୍ତି। ପ୍ଲିଜ୍ ମୋ କଥା ଶୁଣନ୍ତୁ, ଆପଣମାନେ ଚୁପ୍ ହେଇଯାଆନ୍ତୁ, ମୋ କଥା ତ ଶୁଣନ୍ତୁ।
ଯଦି ଚଳିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଧାରା ଡିଜାଇନ ସବୁ ବନ୍ଦ କର,
ବନ୍ଦ କର, ବନ୍ଦ କର।
ଧାରା ଡିଜାଇନ ଚଳିବ ନାହିଁ, ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ମା, ତୁ ଘରକୁ ଯା ମା, ମୁଁ ଏଇ ସିଚୁଏସନ ହ୍ୟାଣ୍ଡେଲ କରୁଛି, ତୁ ଯା ଘରକୁ ଯା। ମା, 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 ତୁ ଠିକ ଅଛୁ ନା? ମା, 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 ଶୁଣ, ତମମାନେ ବି ଜଲ୍ଦି ଘରକୁ ଯାଅ, ନହେଲେ ତମ ଜୀବନ ଉପରେ ବିପଦ ଅଛି। ଯାଅ ଜଲ୍ଦି।
ନା ଅପା, ଆମେ ତମକୁ ଏଠି ଏମିତି ଛାଡ଼ିକି ଯାଇପାରିବୁନି। ତାପରେ ବି ମା ସାଙ୍ଗରେ ଅଛନ୍ତି।
ମା କଥା ମୁଁ ବୁଝୁଛି, ତମମାନେ ପ୍ଲିଜ ଜଲ୍ଦି ଦୋକାନ ବନ୍ଦ କର, ଶୀଘ୍ର ଏଇଠୁ ବାହାର। ମା ଚାଲ, ଆମେ ଏଠୁ ଯିବା, ଦେଖିକି ଆ।
What the hell? ତମକୁ ଗାଡ଼ି ଚଲେଇ ଆସେ କି ନାହିଁ? ଯଦି ଆସେନି ତାହେଲେ ଶିଖ।
ମ୍ୟାଡ଼ାମ, ଟିକେ ଆଗରେ ଜାମ୍ ଅଛି।
So what? ହଟାଅ ଭିଡ଼, ମୋର ବହୁତ ଜରୁରୀ କାମ ଅଛି। ମୁଁ ବୁଝିପାରୁନି ଏ ଲୋକ ଗୁଡ଼ା କୋଉଠୁ ପଳେଇ ଆସିଲେ। ଏଇ, କଣ କରୁଛୁ? ନୋ ନୋ, କିଛି ମିଳିବନି, ଯା ଏଠୁ, କହିଲେ ଯା ଏଠୁ।
ମ୍ୟାଡ଼ାମ, ମୁଁ କାଲିଠୁ କିଛି ଖାଇନି, କିଛି ଖାଇବାକୁ ଦିଅନ୍ତୁ।
ଏଇ ଧ୍ରୁବ ଏଇଠି କଣ କରୁଛନ୍ତି? ଧ୍ରୁବ, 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 ହ୍ୟାଲୋ ଧ୍ରୁବ। ଏ ଗାଡ଼ି ଅଟକାଅ, ଗାଡ଼ି ଅଟକାଅ, ରୁହ। ଏ ଝିଅ କିଏ? Dhruv, pick up the call, Dhruv.
ଫୋନ ଉଠାଅ।
ଆରେ ମା, ତୁ ଏଇଠି ବସିଛୁ କ'ଣ ପାଇଁ? ଯା ରୁମକୁ ଯାଇକି ଟିକେ ଶୋଇପଡ଼, ମୁଁ ଯାଉଛି ତୋ ପାଇଁ ହଳଦୀ କ୍ଷୀର ନେଇ ଆସିବି। ହଁ।
ଧାରା, ମୋ ପାଖରେ ଟିକେ ବସ। ଆମେ କ'ଣ ଚାହିଁଥିଲେ? ଖଟିକି ଖାଇବା, ସମ୍ମାନର ସହିତ ବଞ୍ଚିବା। ହେଲେ ଠାକୁର ଆମକୁ କାହିଁକି ଏତେ କଷ୍ଟ ଦଉଛନ୍ତି? ତତେ ଦେଖିକି ମତେ ଲାଗିଲା ଏଇ ଘରର ସବୁ ସୁଖ ଫେରି ଆସିବ, ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ହେଲେ କାହାର ନଜର ଲାଗିଲା କେଜାଣି? ଭଗବାନ କାହିଁକି ଆମକୁ ଏମିତି କରୁଛନ୍ତି?
ଭଗବାନଙ୍କୁ ଦୋଷ ଦେଇନି ମା, କିଛି ଲୋକ ଅଛନ୍ତି ଯୋଉମାନେ କି ଚାହୁଁନାହାନ୍ତି ଆମେ ଟିକେ ସୁଖରେ ଟିକେ ଶାନ୍ତିରେ ବଞ୍ଚୁ ବୋଲି। ମୁଁ ଜାଣିଛି ସେ ଲୋକ କିଏ ଆଉ ଏଇ ସବୁ କାହାର କାମ।